ତୃତୀୟ ଦିନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସତ୍ୟାଗ୍ରହ। ସତ୍ୟାଗ୍ରହ ସ୍ଥଳରେ ପହଞ୍ଚିଲା ପ୍ରଶାସନ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଏ ସତ୍ୟାଗ୍ରହ 3 ଦିନ ପରେ ସତ୍ୟାଗ୍ରହ ସ୍ଥଳରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ସେମାନଙ୍କ ନିକଟରେ ପହଞ୍ଚି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଚାଷୀମାନେ ନିଜର ଦାବି ନେଇ ଚାଷୀ ଓ ଚାଷର ସୁରକ୍ଷା ପାଇଁ 3 ଦିନ 3 ରାତି ଧାରଣାରେ ବସିଛନ୍ତି। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଓ ଜିଲ୍ଲା ସଂଯୋଜକ ରଶ୍ମି ରଞ୍ଜନଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ଉପଜିଲ୍ଲାପାଳ ଓ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଚାଷୀମାନଙ୍କ ଧାନ କ୍ରୟ ନିମନ୍ତେ ମଣ୍ଡିର ସୁବ୍ୟବସ୍ଥା କରିବା, ଷଣ୍ଢ, ମାଙ୍କଡ଼, ହରିଣଙ୍କ ଉପଦ୍ରବରୁ ଚାଷୀ ଫସଲକୁ ସୁରକ୍ଷା ଯୋଗାଇ ଦେବା, ପ୍ରାକୃତିକ ବିପର୍ଯ୍ୟୟ ସହାୟତା ରାଶି ପ୍ରଦାନ, ଫସଲ ବୀମା ପ୍ରାପ୍ତି, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ, ବେରୋଜଗାରୀ ସମସ୍ୟା ଦୂରୀକରଣ ପ୍ରଭୃତି ପ୍ରସଙ୍ଗଗୁଡ଼ିକୁ ନେଇ ଏହି ସତ୍ୟାଗ୍ରହର ମୂଳ ଉଦ୍ଦେଶ୍ୟ ରହିଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଜିଲ୍ଲାରେ ମାଙ୍କଡ଼ମାନଙ୍କ ଉତ୍ପାତ ଯୋଗୁଁ ବହୁ ଫସଲ ନଷ୍ଟ ହେଉଛି ବୋଲି ଚାଷୀମାନେ ଅଡ଼ି ବସିଥିଲେ। ଖୁବ୍ ଶୀଘ୍ର ମାଙ୍କଡ଼ମାନଙ୍କୁ ଧରି ସେମାନଙ୍କୁ ନିକଟସ୍ଥ ଜଙ୍ଗଲକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ବନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯିବା ପରେ ଚାଷୀମାନେ ସତ୍ୟାଗ୍ରହରୁ ଓହରି ଯାଇଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୁଁ ଶେଷଦେବ ନନ୍ଦ, ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି।
ଆଜି ସତ୍ୟାଗ୍ରହ ଆଜିକି 3 ଦିନରେ ପହଞ୍ଚିଲା, ଜିଲ୍ଲାପାଳ କିଛି ଶୁଣୁନାହାନ୍ତି, କ'ଣ ଆପଣଙ୍କ ଦାବି?
ଆଜି ଜିଲ୍ଲାପାଳ ନ ଶୁଣିଲି, ଉପଜିଲ୍ଲାପାଳ ଆସିଛନ୍ତି, ISSDO ସମାଧାନ ବାଟ ବାହାର କରୁଛନ୍ତି, କିନ୍ତୁ ଏଥିରେ ଅଶ୍ୱିନ ସ୍ୱାଇଁଙ୍କ ନେତୃତ୍ୱରେ ଅନ୍ୟ ସାଥୀମାନେ ଯେଉଁ ଅନଶନ କରୁଛନ୍ତି, ଅନ୍ୟମାନେ ଅଛନ୍ତି। ଆମର ମୂଳ ଦାବି ହେଉଛି, ସିଙ୍ଗଲ ପଏଣ୍ଟ କହୁଛୁ, ଷଣ୍ଢ, ମାଙ୍କଡ଼, ହରିଣ ସମସ୍ୟାର ସମାଧାନ କର। ତାପରେ ଜୱାଦ ଫାଇଲ୍ ହୁଡୁ ପଇସା ପଡ଼ିକି ରହିଛି, ରିଲିଫ କୋଡ଼ କଥା ସଂଶୋଧନ ହୋଇପାରୁନାହିଁ, ଜଳସେଚନ ସମସ୍ୟା ରହିଛି, ଜିଲ୍ଲାର ଯାବତୀୟ ସମସ୍ୟା ରହିଛି। ଆମେ କିନ୍ତୁ କହୁଛୁ, ଯେଉଁ ଷଣ୍ଢ, ମାଙ୍କଡ଼, ହରିଣ ଚାଷୀଙ୍କ ଜୀବିକା ଉଜାଡ଼ୁଛନ୍ତି, ସେ କଥା ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଏଠି ରଶ୍ମିରଞ୍ଜନ ଯେ ନେତୃତ୍ୱ ନେଉଛନ୍ତି, ବାରମ୍ବାର ଲେଖିଦେଇଛନ୍ତି, କଥାବାର୍ତ୍ତା କରିଛନ୍ତି, ପ୍ରଶାସନ କାଲସ ହେଉଛି। ପ୍ରଶାସନ କାଲସନେସ୍ ବିରୁଦ୍ଧରେ ଚାଷୀମାନେ ଶାନ୍ତିପୂର୍ଣ୍ଣ ଅହିଂସକ ଭାବରେ ଅନଶନ କରିଛନ୍ତି। ଅନଶନ 3 ଦିନ ହେଲାଣି, ପୋଟିକ ତଳେ ବସିଛୁ, ତଥାପି ଜିଲ୍ଲାପାଳ ମ୍ୟାଡ଼ାମ ଏ କଥା ନେଉନାହାନ୍ତି। ଯଦି କିଛି ଅଭାବନୀୟ ଘଟଣା ଘଟେ, ଚାଷୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ଘଟଣା ଘଟାନ୍ତି, ସେଥିପାଇଁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ। ଏଥିପାଇଁ ଚାଷୀଙ୍କୁ ଦାୟୀ କରାହେବ ନାହିଁ। ଏକଥା ଆପଣଙ୍କ ମାଧ୍ୟମରେ ଆମ ସରକାରଙ୍କୁ ଏବଂ ବ୍ୟବସ୍ଥାକୁ ଜଣାଉଛୁ। ଆଇନର କଥା ବେଳେ ପ୍ରଶାସନ କୁହେ, ଆମେ କହୁଛୁ ତୁମ ଆଇନରେ ଯାହା ଅଛି, ଫରେଷ୍ଟଙ୍କୁ ଡାକ, ରେଞ୍ଜରଙ୍କୁ ଡାକ, ତୁରନ୍ତ ମାଙ୍କଡ଼ ସମସ୍ୟାର ସମାଧାନ କର, ନହେଲେ ଚାଷୀମାନେ ଯାହା ଆକ୍ସନ୍ ନେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ବର୍ତ୍ତମାନ ଦୀର୍ଘ 3 ଦିନ ହେଲା ଏଠି ଅନଶନରେ ବସିଥିଲେ। ତେଣୁ ତାଙ୍କର ମୁଖ୍ୟ ଦାବି ଥିଲା ଯେଉଁ ଭଳି ଭାବରେ ମାଙ୍କଡ଼, ଷଣ୍ଢ ଏବଂ ହରିଣ କିଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯାଇପାରିବ।
ହରିଣମାନଙ୍କୁ ସୁରକ୍ଷା ଦେବା ପାଇଁ ତ ଆମେ ତାକୁ, ସେମାନେ କହୁଛନ୍ତି ତାରବାଡ଼ ପାଚିରି ବାଡ଼ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ। ସେ ପଇସା ଫଣ୍ଡସ୍ ଆସିଲେ ଆମେ କରିବୁ।
ସାର୍, ପ୍ରପୋଜାଲ ସାର୍ କେବେ ଦିଆହେଇଥିଲା?
ପ୍ରପୋଜାଲ୍ ଦିଆହେଇଛି ଦୀର୍ଘ 7 ମାସ ହେଲାଣି, ଦିଆ ସରିଲାଣି।
ସାର୍, ସମସ୍ୟା ସାର୍ 7 ମାସର ନୁହଁ ସାର୍, 7 ବର୍ଷର ସମସ୍ୟା।
ନାଇଁ, 7 ମାସ ହେଲାଣି ଦିଆଯାଇଛି, ସେଟା ପଇସା ଆସିନି। ପଇସା ଯଦି ମାର୍ଚ୍ଚ ଭିତରେ ଆସିବ, ସେ ପଇସା ଆମେ ଖର୍ଚ୍ଚ କରିବୁ, କାମ କରିବୁ। ତାର ବାଡ଼ ପାର୍ଟଲି କରିବୁ। ସେ ଯେଉଁ ଟ୍ରେନ୍ ଲାଇନ୍ କଡ଼ଟା ଯେଉଁ ଅଛି, ସେ ଟ୍ରେନ୍ ଲାଇନ୍ କଡ଼ କଡ଼ ଆମେ କିଛି ପାର୍ଟଲି କିଛି କରିବୁ।
ମାଙ୍କଡ଼ମାନଙ୍କ ଉପଦ୍ରବରୁ ରକ୍ଷା କରିବା ପାଇଁ କ'ଣ ନେବେ ଆପଣ?
ମାଙ୍କଡ଼ମାନଙ୍କ ଉପଦ୍ରବ ପାଇଁ ଆମେ ପ୍ରତ୍ୟେକ ଜାଗାରେ ଯେଉଁଠି ଆଭିନ୍ୟୁ ପ୍ଲାଣ୍ଟେସନ୍ ହେଉଛି ସେଠି ଫଳନ୍ତୀ ଗଛ ଲଗାଇବୁ, ତଥା ଜଙ୍ଗଲ ଯେଉଁ ଅଛି ଜଙ୍ଗଲ ମଧ୍ୟରେ ମଧ୍ୟ କିଛି ଫଳନ୍ତୀ ଗଛ ଲଗାଇବୁ। ମାଙ୍କଡ଼ କିଛି ଖାଦ୍ୟ ଖାଇଲେ ଆଉ ବାଡ଼ି ଘରକୁ ଆସିବନି, ସେ ବ୍ୟବସ୍ଥା ମଧ୍ୟ କରିବୁ।
ଚାଷୀମାନଙ୍କର କ୍ଷତି ହେବ, କ୍ଷତିପୂରଣ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଚାଷୀମାନଙ୍କ କ୍ଷତିପୂରଣ ପାଇଁ ଆମେ ସରକାରଙ୍କର ପାଖରେ ଯେଉଁ ଅନୁକମ୍ପା ଅଛି, ଅନୁକମ୍ପା ଭାବରେ ଏକରକୁ 10,000 ଟଙ୍କା ଧାନ ଚାଷ ପାଇଁ, ଆଉ ଯଦି ପନିପରିବା ଚାଷ କରୁଛନ୍ତି ଏକରକୁ 12,000 ହିସାବରେ ଆମେ ତାଙ୍କୁ କ୍ଷତିପୂରଣ ଦେଉଛୁ।
ସାର୍, ଯେତିକି ସାର୍ ସିଏ ମାନେ ନିୟୋଜନ କରୁଛନ୍ତି, ସେତିକି କ୍ଷତିପୂରଣ ପାଉନାହାନ୍ତି ଚାଷୀମାନେ ଅଭିଯୋଗ ଆଣୁଛନ୍ତି।
ଚାଷୀମାନେ ତ କହୁଛନ୍ତି, ଯାହାର ମାନେ ସମସ୍ତେ କହୁଛନ୍ତି ଆମକୁ ଟିକେ ଅଧିକା ଦିଅ। ତେଣୁ ଯେତିକିଟା ଅନୁକମ୍ପା ଭାବରେ ଦିଆହେଉଛି, ଜଷ୍ଟ ଗୋଟେ ଅନୁକମ୍ପା, ଜଷ୍ଟ ଖାଲି ସାହାଯ୍ୟ ଦିଆଯାଉଛି। ଚାଷୀଙ୍କ ଯେତିକି କ୍ଷତିପୂରଣ ଆକ୍ଚୁଆଲି ହେଉଛି, ସେ କ୍ଷେତ୍ରରେ ଚାଷୀଙ୍କୁ ସେତିକି ହେଇପାରୁନି ବୋଲି ପଇସା ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ଆମେ ସରକାରଙ୍କ ପାଖରେ ଏଇଟା ଡିମାଣ୍ଡ କରିବୁ ଯେ ଏଇଟା ବଢ଼ାଯାଉ ବୋଲି।
ସାର୍, ପାଖାପାଖି ସାର୍ କେତେ ହରିଣ ଅଛନ୍ତି?
ପାଖାପାଖି ହରିଣ 500 ଅଛନ୍ତି।